ସମୟ ଧରି ତୁମେ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ରଥମେ ଭିଡ଼ିଓ ଟିକେ ଆରମ୍ଭ କରିବା ପୂର୍ବରୁ ଆମର ଗଜାନନଙ୍କୁ ଟିକେ ନମସ୍କାର କରିବା। ଗଣେଶାୟ ନମଃ, ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଗୁରୁଦେବାୟ ନମଃ। ପିଲାମାନେ, ଗୁରୁଦେବଙ୍କୁ ଟିକେ ପ୍ରାର୍ଥନା କରି ଆମେ ଟିକେ ଆସିବା ବର୍ତ୍ତମାନ ଅପାଦାନ କାରକ ପଞ୍ଚମୀ ବିଭକ୍ତିର 3 ନମ୍ବର ପାର୍ଟକୁ। ଏଠି ଦେଖିବା ଯେ ଗତ ସୂତ୍ରମାନଙ୍କ ଠାରୁ ଏ ସୂତ୍ରରେ ଫରକ କ'ଣ ଅଛି ଏବଂ ତାହା ପରୀକ୍ଷା ପାଇଁ କେତେ ଉପଯୋଗୀ ହେବ। ତାହେଲେ ଆସ ଆମେ ଦେଖିବା କ'ଣ କହିଲା ନା। ଦେଖ, 7 ନମ୍ବର ସୂତ୍ର, ସୂତ୍ର ନମ୍ବର 7 କ'ଣ ଦେଲା ନା, ଜୁଗୁପ୍ସା ବିରାମ ପ୍ରମାଦାର୍ଥାନାମ ଉପସଂଖ୍ୟାନମ। ସଂସ୍କୃତ ସୂତ୍ରଟିଏ ହେଲା ଜୁଗୁପ୍ସା ବିରାମ ପ୍ରମାଦାର୍ଥାନାମ ଉପସଂଖ୍ୟାନମ। ଅର୍ଥ ଏ ଯୋଉ ଜୁଗୁପ୍ସା, ବିରାମ, ପ୍ରମାଦ ହେଲା, ଏହି ଅର୍ଥରେ କ'ଣ ହୁଏ ନା ପଞ୍ଚମୀ ବିଭକ୍ତି ହୁଏ। ଦେଖ, ଲେଖିଲା, ଅର୍ଥ ଲେଖିଲା ତାର, ଜୁଗୁପ୍ସା, ବିରାମ ଓ ପ୍ରମାଦ ଧାତୁ ଯୋଗେ ପଞ୍ଚମୀ ବିଭକ୍ତି ହୁଏ। ହେଲା, ଆଉ ଟିକେ ଭଲ ଭାବରେ ଦେଖ, ମାନେ ଏଟା ହେଲା ଓଡ଼ିଆର ପଏଣ୍ଟ। କ'ଣ ହେଲା? ଜୁଗୁପ୍ସା, ବିରାମ ଓ ପ୍ରମାଦ ଧାତୁ ଯୋଗେ ପଞ୍ଚମୀ ହୁଏ। ଜୁଗୁପ୍ସା ମାନେ ଘୃଣା କରିବା, ଘୃଣା, ବିରାମ ମାନେ ନିବୃତ୍ତି, ପ୍ରମାଦ ମାନେ ଅନବଧାନତା। ବୁଝିଗଲା? ତେଣୁ ଏହି ଅର୍ଥରେ, ଏହି ଅର୍ଥକୁ ଯଦି ବୁଝାଏ ହେଲା ବା ଏହି ଅର୍ଥକୁ ବୁଝାଉଥିବା ଧାତୁର ପ୍ରୟୋଗରେ କର୍ମ ସଂଜ୍ଞା ସ୍ଥାନରେ ଅପାଦାନ କାରକ ହୁଏ। ହେଲା, ବୁଝିହେଲା ନା ବୁଝିହେଲାନି? ଜୁଗୁପ୍ସା ମାନେ ଘୃଣା କରିବା, ବିରାମ ମାନେ ନିବୃତ୍ତି ଓ ପ୍ରମାଦ ମାନେ ହେଲା ଅନବଧାନତା। ଏହି ଆଦି ଅର୍ଥରେ, ଏହି ଅର୍ଥରେ, ବୁଝିହେଲା? ଏହି ଅର୍ଥରେ ଧାତୁର ପ୍ରୟୋଗରେ, ଏହି ଅର୍ଥକୁ ବୁଝାଉଥିବା ଧାତୁର ପ୍ରୟୋଗରେ କ'ଣ ହୁଏ ନା ଯାହାକୁ ଆମେ ଘୃଣା କରୁ ହେଲା ବା ଯେଉଁଥିରୁ ନିବୃତ୍ତି ହେଉ, ହେଲା, ଯାହାକୁ ଆମେ ଘୃଣା କରୁ ବା ଯେଉଁଥିରୁ ନିବୃତ୍ତି ହେଉ ତାହାରିଠାରେ ପଞ୍ଚମୀ ବିଭକ୍ତି ହୁଏ। ହେଲା, ଧାତୁର ପ୍ରୟୋଗରେ କର୍ମ ସଂଜ୍ଞା ସ୍ଥାନରେ, ଦ୍ୱିତୀୟ ବିଭକ୍ତି ସ୍ଥାନରେ ଅପାଦାନ କାରକ ହୁଏ। ହେଲା, ଯାହାକୁ ଆମେ ଘୃଣା କରୁ ବା ଯେଉଁଥିରୁ ନିବୃତ୍ତି ହଉ, ହେଲା, ତାରିଠାରେ କ'ଣ ହୁଏ ନା ଅପାଦାନ କାରକ ପଞ୍ଚମୀ ବିଭକ୍ତି ହୁଏ। ବୁଝିହେଲା? ବୁଝିହେଲା ନା ନାଇଁ? ଯାହାକୁ ଆମେ ଘୃଣା କରୁ ଆଉ ଯେଉଁଥିରୁ ନିବୃତ୍ତି ହଉ ତାରିଠାରେ ଅପାଦାନ କାରକ ପଞ୍ଚମୀ ବିଭକ୍ତି ହୁଏ। ଦେଖ, ଏକ୍ଜାମ୍ପଲ ଗୋଟେ ଦେଖିଦେବା। କ'ଣ ଦେଲା ନା କରେ ଦେଲା ସାଧୁ ପାପାତ, ହେଲା, ସାଧୁ ପାପାତ ଜୁଗୁପ୍ସତେ। ହେଲା, କ'ଣ ଦେଲା? ସାଧୁ ପାପାତ ଜୁଗୁପ୍ସତେ। ଅର୍ଥାତ୍ କ'ଣ କହିଲା ନା ଆମେ ଯାହାକୁ ଘୃଣା କରୁ ତାହାରିଠାରେ ପଞ୍ଚମୀ ବିଭକ୍ତି ହୁଏ। ତାହେଲେ ସାଧୁ ଲୋକଟି, ଆର ଓଡ଼ିଆଟି ହେଲା ସାଧୁ ପାପକୁ ଘୃଣା କରେ। ଏ ବାକ୍ୟଟିର ଅର୍ଥ ହେଲା ସାଧୁ ପାପକୁ ଘୃଣା କରେ। ବୁଝିପାରିଲ? ତାହେଲେ ସାଧୁ ପାପକୁ ଘୃଣା କରେ କହିଲା ବେଳକୁ ପାପକୁରେ ଦ୍ୱିତୀୟା ହବା କଥା, କୁଙ୍କୁମାନଙ୍କରେ ଦ୍ୱିତୀୟା ବି ହେବ ବା କର୍ମ ହେଇଥାନ୍ତା। ସେଇ କଥା କହିଲା କର୍ମ ସଂଜ୍ଞା ସ୍ଥାନରେ ଅପାଦାନ କାରକ ହୁଏ। କାହିଁକି ନା ଏଇ ଯୋଉ ଘୃଣା ଅର୍ଥରେ ଜୁଗୁପ୍ସା ହେଲା, ଜୁଗୁପ୍ସା ଅର୍ଥରେ କ'ଣ ହୁଏ ନା ପଞ୍ଚମୀ ବିଭକ୍ତି ହବ, କର୍ମ ସ୍ଥାନରେ ପଞ୍ଚମୀ ବିଭକ୍ତି ହବ। ବୁଝିପାରିଲ?
ତେଣୁ ସାଧୁ କାହାକୁ ଘୃଣା କରେ ପିଲେ କହିଲ? ପାପକୁ। ତେଣୁ କାହାର ପଞ୍ଚମୀ ବିଭକ୍ତି ହବ? ହଁ, ପାପର ହିଁ ପଞ୍ଚମୀ ବିଭକ୍ତି ହବ। ତେଣୁ କ'ଣ କରିବା? ପାପା। ଧନ୍ୟବାଦ। ତେଣୁ ଏଠି ଯେତେବେଳେ କାରକ ପଚାରିବ, ଏଠି ତମେ ପାପାତ କାହିଁକି କଲ, ତାହେଲେ ଆମେ କ'ଣ ଲେଖିବା ନା ଜୁଗୁପ୍ସା ଅର୍ଥରେ ହେଲା। ଜୁଗୁପ୍ସା ଅର୍ଥରେ, ବୁଝିଲ ପିଲେ? ଜୁଗୁପ୍ସା ଅର୍ଥରେ ପଞ୍ଚମୀ ବା ପଦ ଯୋଗେ ପଞ୍ଚମୀ ହେଲା। ଜୁଗୁପ୍ସା ଅର୍ଥରେ ପଞ୍ଚମୀ ବା ଜୁଗୁପ୍ସା ପଦ ଯୋଗେ ପଞ୍ଚମୀ, ବୁଝିଗଲା? ଠିକ ସେଇଭଳି ଖ ନମ୍ବରରେ ଦେଖ, ଛାତ୍ର ପଠନାତ ବିରମତେ ହେଲା। ଛାତ୍ରଟି ପଢ଼ାରୁ ବିରତ ହେଲା ବା ନିବୃତ୍ତ ହେଲା। ବୁଝିହେଲା? ବୁଝିପାରିଲ? ତାର ଓଡ଼ିଆ ହେଲା ଛାତ୍ରଟି ପଢ଼ାରୁ ବିରତ ହେଲା ବା ନିବୃତ୍ତ ହେଲା। ତାହେଲେ କେଉଁଥିରୁ ଛାତ୍ରଟି ନିବୃତ୍ତ ହେଲା ପିଲାଏ କହିଲ? ହଁ ଗୀତା, ତୁମେ କୁହ। ହଁ, ପଢ଼ାରୁ ନିବୃତ୍ତ ହେଲା। ବୁଝିହେଲା? କେଉଁଥିରୁ ନା ପଢ଼ାରୁ ନିବୃତ୍ତ ହେଲା। ତେଣୁ ଆମେ କ'ଣ କରିବା? ହଁ, ପଠନାତ କରିବା। ଧନ୍ୟବାଦ। ତାହେଲେ ଯେଉଁଥିରୁ ସେ କ'ଣ ହେଲା? ବିରାମ ମାନେ ନିବୃତ୍ତ, ଯେଉଁଥିରୁ ନିବୃତ୍ତି ହେଲା ତାରିଠାରେ କ'ଣ ହେଲା ନା ପଞ୍ଚମୀ ବିଭକ୍ତି ହେଲା। ତେଣୁ ଆମେ ଏଠି ଯେତେବେଳେ କାରକ ପଚାରିଥିବ ତାହେଲେ କ'ଣ କରିବା ପିଲେ? ନା ଏଇ ଶବ୍ଦଟାକୁ ନେଇକି ଲେଖିବା କ'ଣ ନା ବିରମତି ଶବ୍ଦ ଯୋଗେ ବା ପଦ ଯୋଗେ ହେଲା, ଶବ୍ଦ ଯୋଗେ ପଞ୍ଚମୀ ହେଲା। କ'ଣ? ବିରମତି ପଦ ଯୋଗେ ପଞ୍ଚମୀ। ବୁଝିହେଲା ନା ପିଲେ? ଠିକ ସେଇଭଳି ହେଲା। ଠିକ ସେଇଭଳି କ'ଣ ହେଲା ନା ଗ ନମ୍ବରକୁ ଆସ। ଗ ନମ୍ବର ଦେଲା ଧର୍ମାତ ନ ପ୍ରମଦିତବ୍ୟମ୍। କ'ଣ ଦେଲା? ଧର୍ମାତ ନ ପ୍ରମଦିତବ୍ୟମ୍ ହେଲା, ଅର୍ଥାତ୍ ଧର୍ମରୁ ବିଚ୍ୟୁତ ହେବା ଉଚିତ ନୁହେଁ ହେଲା। ଧର୍ମକୁ ତ୍ୟାଗ କରିବା ଉଚିତ ନୁହେଁ ବା ଧର୍ମରୁ କ'ଣ ହେବା ଉଚିତ ନୁହେଁ ନା ବିମୁଖ ହେବା ଉଚିତ ନୁହେଁ। ତାହେଲେ କେଉଁଥିରୁ କ'ଣ ନା ବିଚ୍ୟୁତି ହେବା ଉଚିତ ନୁହେଁ ବା ବିମୁଖ ହେବା ଉଚିତ ନୁହେଁ? ହଁ କୁହ, କେଉଁଥିରୁ? ଧର୍ମା ନାଇଁ। ତେଣୁ ଧର୍ମାତ ଧର୍ମରୁ ବା ଧର୍ମ ପ୍ରତି କ'ଣ ହେଲା ନା ବିମୁଖ ହେବା ଉଚିତ ନୁହେଁ। ତେଣୁ ଯେଉଁଥିରୁ ବିମୁଖ ହଉଛେ ବା ଯେଉଁଥିରୁ ଆମେ କ'ଣ ନିବୃତ୍ତ ହେଇଯାଉଛେ ହେଲା, ତାହେଲେ ତାହାରିଠାରେ କ'ଣ ହବ? ପଞ୍ଚମୀ ବିଭକ୍ତି ହବ। ତାହେଲେ କ'ଣ ହବ ନା ଧର୍ମ ପ୍ରତି ବିମୁଖ ହେବା ଉଚିତ ନୁହେଁ ବା ଧର୍ମକୁ ତ୍ୟାଗ କରିବା ଉଚିତ ନୁହେଁ। ତାହେଲେ କ'ଣ ହବ? କେଉଁଠି ହବ ପଞ୍ଚମୀ ବିଭକ୍ତି? ହଁ ରମେଶ କୁହ। ଧର୍ମାତ୍, ଠିକ କହିଛ। ତେଣୁ ଧର୍ମର ହିଁ ପଞ୍ଚମୀ ବିଭକ୍ତି ହବ ଧର୍ମାତ୍। ଧର୍ମାତ୍ ନ ପ୍ରମୋଦିତବ୍ୟମ୍, ଧର୍ମରୁ ବିଚ୍ୟୁତି ହେବା ଉଚିତ ନୁହେଁ ବା ଧର୍ମ ପ୍ରତି ବିମୁଖ ହେବା ଉଚିତ ନୁହେଁ ହେଲା। ବୁଝିପାରିଲ ପିଲେ? ତାହେଲେ ଏଠି ଯେତେବେଳେ କାରକ ପଚାରିବ ସକାରଣ ବିଭକ୍ତି ନିର୍ଣ୍ଣୟ କରୁ, ସେତେବେଳେ କହିବ, ତାହେଲେ ଆମେ କ'ଣ ଦର୍ଶେଇବା, କାରଣ କ'ଣ, କାହିଁକି ଆମେ ସେଠି ପଞ୍ଚମୀ କଲେ? ହଁ ସଞ୍ଜୟ କୁହ। ଠିକ ଅଛି। ଏଠି କ'ଣ ପ୍ରମୋଦିତବ୍ୟମ୍ ହେଲା। ପ୍ରମୋଦିତବ୍ୟମ୍ ଶବ୍ଦ ପଦ ଯୋଗେ କ'ଣ କରିବା? ପ୍ରମୋଦିତବ୍ୟମ୍ ପଦ ଯୋଗେ କ'ଣ ହେଲା ନା ପଞ୍ଚମୀ ହେଲା। ବୁଝିପାରିଲ ପିଲେ? ପ୍ରମୋଦିତବ୍ୟମ୍ ପଦ ଯୋଗେ ପଞ୍ଚମୀ ହେଲା। ବୁଝିହେଲା? ଠିକ ସେଇଭଳି 8 ନମ୍ବରକୁ ଆସ ହେଲା। 8 ନମ୍ବରରେ ଦେଖିବା, ସୂତ୍ର ନମ୍ବର 8। 8 ନମ୍ବରରେ ଦେଲା ପଞ୍ଚମୀ ବିଭକ୍ତେ ହେଲା। କ'ଣ ଦେଲା ସଂସ୍କୃତ ସୂତ୍ରଟିଏ ନା ପଞ୍ଚମୀ ବିଭକ୍ତେ ହେଲା। ଅର୍ଥାତ୍ କ'ଣ ଓଡ଼ିଆରେ ଆମେ ତାକୁ କ'ଣ କରିପାରିବା ନା ତାର ଓଡ଼ିଆ ଅର୍ଥ ହେଉଛି ଅପେକ୍ଷାର୍ଥେ ପଞ୍ଚମୀ, ତୁଲ୍ୟାର୍ଥେ ପଞ୍ଚମୀ, ବା ଉତ୍କର୍ଷ ଓ ଅପକର୍ଷ ଯୋଗେ ମଧ୍ୟ ପଞ୍ଚମୀ। ବୁଝିପାରିଲ ପିଲେ? ଆମେ ଲେଖିପାରିବା ଏଇଟା କ'ଣ ହେଲା ନା ଅପେକ୍ଷାର୍ଥେ ପଞ୍ଚମୀ, ତୁଲ୍ୟାର୍ଥେ ପଞ୍ଚମୀ, ଆଉ ଉତ୍କର୍ଷ ବା ଅପକର୍ଷ ଯୋଗେ ପଞ୍ଚମୀ ମଧ୍ୟ ଆମେ ଲେଖିପାରିବା। ବୁଝିପାରିଲ? ତେଣୁ ମାନେ ଏଇଟା ହେଲା ଅପେକ୍ଷାର୍ଥେ, ତୁଲ୍ୟାର୍ଥେ, ଉତ୍କର୍ଷ ବା ଅପକର୍ଷ ଯୋଗେ ପଞ୍ଚମୀ। ତାହେଲେ ତାକୁ ବୁଝିବା କ'ଣ ତୁଲ୍ୟାର୍ଥେ ଅପେକ୍ଷାର୍ଥେ କହୁଛି ନା, କହିଲା ଦୁଇଟି ବସ୍ତୁ ବା ବ୍ୟକ୍ତି ହେଲା, ଦୁଇଟି ବସ୍ତୁ ବା ବ୍ୟକ୍ତି ମଧ୍ୟରୁ ହେଲା, ଦୁଇଟି ବସ୍ତୁ ବା ବ୍ୟକ୍ତି ମଧ୍ୟରୁ ଗୋଟିଏର ଉତ୍କର୍ଷ ବା ଅପକର୍ଷ ବୁଝାଇଲେ। ବୁଝିପାରିଲ? ଦୁଇଟି ବସ୍ତୁ ମଧ୍ୟରେ ସବୁ କମ୍ପେୟାର କରାଯାଇଥାଏ, ତୁଳନା କରାଯାଇଥାଏ ନା କାହା ଭିତରେ? ହଁ, ଯୋଉଟା ବେଟର ଆମେ କହୁଛେ, ଦୁଇଟି ମଧ୍ୟରେ ଯେତେବେଳେ କମ୍ପେୟାର କରାଯାଇଥାଏ, ତୁଳନା କରାଯାଇଥାଏ, ସେଇ ସମୟରେ ଗୋଟିଏକୁ ଉତ୍କର୍ଷ ବା ଅପକର୍ଷ ବୁଝାଇବା, ଭଲ ବୁଝାଇବା ବା ମନ୍ଦ ବୁଝାଇବା ହେଲା। ଅର୍ଥାତ କହିବି ରାମଠାରୁ ଶ୍ୟାମ ଭଲ ପଢ଼େ, ଏଇଟାକୁ ଆମେ ଉତ୍କର୍ଷରେ ନେଇପାରିବା। ଆଉ ଗୋଟେ କହିବି ଯେ ଗୋପାଳ ଠାରୁ ହରି ଖରାପ ପଢ଼େ, ଏଠି ଅପକର୍ଷରେ ନେଇପାରିବା। ବୁଝିପାରିଲ ପିଲେ ନା ବୁଝିପାରିଲନି? ହଁ, ଯେତେବେଳେ ଭଲଟାକୁ ବୁଝେଇବ ସେତେବେଳେ ଉତ୍କର୍ଷ ହବ, ଯେତେବେଳେ ମନ୍ଦଟାକୁ ବୁଝେଇବ ସେତେବେଳେ କ'ଣ ହବ ନା ଅପକର୍ଷ ହବ। ହେଲା? ତାହେଲେ ଦେଖ, ଦୁଇଟି ମଧ୍ୟରେ ଆମେ କ'ଣ କହିଲା? ଦୁଇଟି ମଧ୍ୟରୁ ଗୋଟିଏର ଉତ୍କର୍ଷ ବା ଅପକର୍ଷ ବୁଝାଇଲେ ଯାହା ସହିତ ତୁଳନା କରାଯାଏ, ଯାହା ସହିତ ତୁଳନା କରାଯାଏ ତାହାରି ଠାରେ ଅପାଦାନ ସଂଜ୍ଞା ପଞ୍ଚମୀ ବିଭକ୍ତି ହୁଏ। କାହାଠାରେ ପିଲାଏ ହବ ପଞ୍ଚମୀ ବିଭକ୍ତି ଅପାଦାନ ସଂଜ୍ଞା? ନା ଦୁଇଟି ମଧ୍ୟରେ ଯେତେବେଳେ ତୁଳନା କରାଯାଏ, ଯାହା ସହିତ ତୁଳନା କରାଯାଏ ତାହାରି ଠାରେ ହେଲା, ତାହାରି ଠାରେ ଅପାଦାନ ସଂଜ୍ଞା ପଞ୍ଚମୀ ବିଭକ୍ତି ହୁଏ। ତାହେଲେ ଉଦାହରଣ ଗୋଟେ ନେଲେ ଆମେ ଜାଣିପାରିବା ପ୍ରକୃତରେ କାହା ସହିତ ତୁଳନା କରାଯାଉଛି। ଦେଖ, ଲେଖିଲା ହିମାଳୟ ବିନ୍ଧ୍ୟାତ ଉଚ୍ଚତର। ବୁଝିପାରିଲ ପିଲେ? ଦୁଇଟି ପାହାଡ଼ର କଥା କହୁଛି। ହିମାଳୟ ବିନ୍ଧ୍ୟାତ ଉଚ୍ଚତର, ଯୋଉ ତର ତମ ପ୍ରତ୍ୟୟ ହେଇକିରି ହେଇଛି। ତାହେଲେ କ'ଣ ହେଲା ନା ହିମାଳୟ ବିନ୍ଧ୍ୟ ଠାରୁ ଉଚ୍ଚତର। ବୁଝିପାରିଲ ନା ନାଇଁ? ହିମାଳୟଟି କ'ଣ ହଉଛି? ବିନ୍ଧ୍ୟ ଠାରୁ ଉଚ୍ଚତର। ତାହେଲେ ପିଲାଏ ଦେଖ, ଏଇ ଯୋଉ ଉଚ୍ଚତର ହେଇଛି, ଏଠି ଆମେ ଉତ୍କର୍ଷ ଦେଖୁଛେ ନାଇଁ? ଦୁଇଟି ମଧ୍ୟରେ ତୁଳନା ହେଇଛି। ଆଉ ଗୋଟେ କହିପାରୁଛେ ହିମାଳୟ ଅପେକ୍ଷା ବିନ୍ଧ୍ୟ ଉଚ୍ଚତର। ଗୋଟେ ସାଧାରଣ ଶବ୍ଦଟେ ଦେଖିଥାଅ, ଅପେକ୍ଷାତେ ଯୋଉ ପଞ୍ଚମୀ ଲେଖିନେ, ତାହେଲେ ଦେଖ ହିମାଳୟ ଅପେକ୍ଷା ବିନ୍ଧ୍ୟ ଉଚ୍ଚତର। ତେଣୁ ଅପେକ୍ଷାର୍ଥେ ପଞ୍ଚମୀ ମଧ୍ୟ ଲେଖିପାରିବା, ହେଲା? କିମ୍ବା ତୁଲ୍ୟାର୍ଥେ ଦୁଇଟି ମଧ୍ୟରେ ତୁଳନା କରାଯାଇଛି, ତୁଲ୍ୟାର୍ଥେ ପଞ୍ଚମୀ ମଧ୍ୟ ଲେଖିପାରିବା, ବା ଉତ୍କର୍ଷ ଯୋଗେ ପଞ୍ଚମୀ ମଧ୍ୟ ଆମେ ତାକୁ ଲେଖିପାରିବା। ତାହେଲେ କ'ଣ କହିଲା? ଯାହା ସହିତ ତୁଳନା କରାଯାଏ, ହିମାଳୟଟା କାହା ସହିତ ତୁଳନା କରାଯାଉଛି? ପାୟଲ କହିଲ? ହଁ, ବିନ୍ଧ୍ୟ ସହିତ ତୁଳନା କରାଯାଉଛି ନାଇଁ? ତେଣୁ ପଞ୍ଚମୀ କାହାର ହବ? ବିନ୍ଧ୍ୟର ହବ। ତେଣୁ କ'ଣ ହବ ନା ବିନ୍ଧ୍ୟା। ଠିକ ଅଛି। ତାହେଲେ ତୁମେ କୁହ, ଏଠି ଯଦି କାରକ ପଚାରେ ଆମେ କ'ଣ କାରକ କରିବା? ହଁ, ରଶ୍ମି କୁହ। ଠିକ ଅଛି। ଏଇଠି ଯେତେବେଳେ କାରକ ପଚାରିବ ଆମେ ଏ ତିନିଟା ଯାକ ମଧ୍ୟ ଲେଖିପାରିବା। କୋଉଟା? ଅପେକ୍ଷାର୍ଥେ ପଞ୍ଚମୀ ଲେଖିପାରିବା, ତୁଲ୍ୟାର୍ଥେ ପଞ୍ଚମୀ ଲେଖିପାରିବା, ଉତ୍କର୍ଷ ଯୋଗେ ପଞ୍ଚମୀ ମଧ୍ୟ ଲେଖିପାରିବା। ବୁଝିପାରିଲ? ତେଣୁ ଆମେ କ'ଣ କରିବା ନା ଏଠି ଯୁଆଡୁ ଗୋଟେ ଲେଖିପାରିବା, ହେଲା? ତାହେଲେ ଅପେକ୍ଷାର୍ଥେ ପଞ୍ଚମୀ ଲେଖ। କ'ଣ ଲେଖିବା ନା ଅପେକ୍ଷାର୍ଥେ ପଞ୍ଚମୀ। ବୁଝିଲ ପିଲେ? ମାନେ କ'ଣ କହୁଛି? ହିମାଳୟ ଅପେକ୍ଷା ବିନ୍ଧ୍ୟ ଉଚ୍ଚତର ହେଲା। ହଁ, ହିମାଳୟଟି ବିନ୍ଧ୍ୟ ଠାରୁ ଉଚ୍ଚତର। ବୁଝିପାରିଲ? ହିମାଳୟଟି ବିନ୍ଧ୍ୟ ଠାରୁ ଉଚ୍ଚତର ହେଲା। ତେଣୁ କ'ଣ ହେଲା ନା ବିନ୍ଧ୍ୟାତ ହେଲା। ହିମାଳୟ ବିନ୍ଧ୍ୟ ଠାରୁ ଉଚ୍ଚତର। କିଏ ଉଚ୍ଚତର ନା ହିମାଳୟ ହେଲା। ତେଣୁ ଆମେ ବିନ୍ଧ୍ୟ ସହିତ ତୁଳନା କରାଯାଇଥିବାରୁ, ଦୁଇଟି ମଧ୍ୟରେ ବିନ୍ଧ୍ୟ ସହିତ ହିମାଳୟର ତୁଳନା କରାଯାଇଥିବାରୁ ବିନ୍ଧ୍ୟରେ ଆମେ ପଞ୍ଚମୀ କଲେ। ବୁଝିହେଲା? ତେଣୁ ଖ ନମ୍ବରକୁ ଆସ। ଜ୍ଞାନମ ଧନାତ ହେଲା ବିଶିଷ୍ୟତେ। କଣ କହିଲା? ଜ୍ଞାନମ ଧନାତ ବିଶିଷ୍ୟତେ ହେଲା। ତାହେଲେ କଣ ହେବ ପିଲେ? ଧନ ଠାରୁ ଜ୍ଞାନ ଶ୍ରେଷ୍ଠ। କଣ କହିଲା? ଧନ ଠାରୁ ଜ୍ଞାନ ହଉଛି ଶ୍ରେଷ୍ଠ।